ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ ସୁଖୀ ସଂସାର ସୂତ୍ରର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପୁରୁଷ ଓ ମହିଳା ମଧ୍ୟରେ ସମାନତା କେବଳ ଏକ ମୌଳିକ ମାନବୀୟ ଅଧିକାର ନୁହଁ, ବରଂ ଏକ ଉନ୍ନତ ତଥା ନିରନ୍ତର ବିଶ୍ୱ ପାଇଁ ଏକାନ୍ତ ଅପରିହାର୍ଯ୍ୟ ଏବଂ ଆମ ସମାଜ ତଥା ଅର୍ଥନୀତି କିପରି ଅଗ୍ରଗତି କରିବ ତାହା ନିର୍ଭର କରେ ଲିଙ୍ଗଗତ ସମାନତା ଉପରେ। ତେବେ ଏକ ଉନ୍ନତ ଓ ନିରନ୍ତର ବିଶ୍ୱ ପାଇଁ ପୁରୁଷ ଓ ମହିଳା ମଧ୍ୟରେ ସମାନତା ରକ୍ଷା କରିବା କେତେ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଆଜି ଅତିଥି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସଦାନନ୍ଦ ସରସ୍ୱତୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସାର୍, ଆମେ ଗୋଟେ ଅଧ୍ୟାୟରେ ଡିସ୍କସନ୍ କରିଥିଲେ ନାରୀ ଶିକ୍ଷା ଉପରେ। ଏବେ ଆଜି ଆମେ ଆଲୋଚନା କରୁଛନ୍ତି ପୁରୁଷ ଓ ନାରୀ ମଧ୍ୟରେ ସମାନତା। ପୁରୁଷ ଓ ନାରୀ ମଧ୍ୟରେ ସମାନତା କ'ଣ ନିହାତି ଦରକାର?
ସମାନତା ଦରକାର ଶବ୍ଦର ଅର୍ଥ ହେଉଛି, ଯେହେତୁ ଅନେକ ବର୍ଷ ଧରି ଆମ ସମାଜରେ ପୁରୁଷ ପ୍ରଧାନ ସୋସାଇଟି ହେଇଯାଇଛି ଏବଂ ଆମ ପରିବାରରେ ପୁରୁଷ ହେଉଛି ପ୍ରଧାନ ଭୂମିକାରେ ରହିଛି, ଯେହେତୁ ନାରୀମାନଙ୍କୁ ଅନେକ ଦିନ ଧରି ଅବହେଳା କରାଯାଇଛି ସାମାଜିକ ଦୃଷ୍ଟିକୋଣରୁ, ଫଳରେ ନାରୀମାନଙ୍କର ଅବନତି ହେଇଛି। ତେଣୁ ଆମେ ଚାହୁଁଛୁ ଯେ ସେ ଯେଉଁ ନାରୀମାନେ ଯେଉଁ ସ୍ତରରେ ରହିବା ସେଠୁ ସେମାନେ ତଳକୁ ଚାଲି ଯାଇଛନ୍ତି, ତାଙ୍କୁ ଆମେ ଉପରକୁ ଆଣିବା ଦରକାର। କିନ୍ତୁ ସମାନତାର ଅର୍ଥ ନୁହେଁ ଯେ ଗୋଟେ ନାରୀ ପାଇଁ ପୁରୁଷ ଷ୍ଟାଣ୍ଡାର୍ଡ଼ ହେବ, ତାହେଲେ ସେ ନାରୀର ଅପମାନ ହେଲା ମୋ ଦୃଷ୍ଟିରୁ। ଯଦି ଗୋଟେ ନାରୀ ଚାହେଁ ଯେ ମୁଁ ପୁରୁଷ ଭଳିଆ ହେବି, କାହିଁକି ସେ ଚାହୁଁନି ଯେ ପୁରୁଷଟା ମୋ ଭଳିଆ ହଉ?
ଆଜିକାଲି ପରିବେଶ ସମସ୍ତଙ୍କ ଥିଙ୍କିଂ ସେୟା, ଗୋଟେ ପୁରୁଷ ଗୋଟେ ନାରୀକୁ ପୁରୁଷ ସହିତ ଆମେ ସମାନ କରିବୁ।
ହଁ, ଯେ ସେଇଟା ହେଉଛି ତାମାନେ ମୋର ଷ୍ଟାଣ୍ଡାର୍ଡ଼ଟା ହେଉଛି ଗୋଟେ ପୁରୁଷ, ସେଇଟା ହେଉଛି ମାନେ ମୁଁ ନିଜକୁ ସୀମିତ କରିଦେଲି।
ଆଜ୍ଞା,
ତେଣୁ ଇଏ ମଧ୍ୟ ନିଜକୁ ଆମେ ଛୋଟ ଭାବିବା, ବୁଝିପାରିଲେ ନା? ଆପଣ ଦେଖିବେ ବହୁତ ଅଫିସରେ ମୁଁ ଦେଖିଛି, ଯଦି ଜଣେ ଲେଡି ଅଫିସର ଅଛନ୍ତି, ପ୍ରଥମେ ତାଙ୍କ ମାଇଣ୍ଡରେ ଆସେ ଯେ ଏ ପୁରୁଷ ଗୁଡ଼ାକ ସବୁ ମୋର ଅଛନ୍ତି ତଳେ, ଏମାନେ ମୋତେ ମାନିବେନି। ୱାଇ? ସପୋଜ ଆମେ ପିଲାବେଳ ଠାରୁ ଦେଖୁଛୁ ଆମ ହେଡ଼ମିଷ୍ଟ୍ରେସ୍ ହେଉଛନ୍ତି ଜଣେ ଲେଡି, ସେ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଲେଡି। ପିଲାବେଳଠୁ ଆମେ ଦେଖିଛେ ସିଷ୍ଟର୍ସ ମାନେ ଯେ ଷ୍ଟାଫ୍ ନର୍ସ ଯିଏ, ସେ ହେଉଛନ୍ତି ଜଣେ ଲେଡି, ଡକ୍ଟର ମାନେ ଲେଡି, ପିଲାବେଳୁ ଆମେ ଦେଖିଛେ। ତେଣୁ ଏ ଯେଉଁ ପୁରୁଷ ନାରୀର ସମାନତାର ଅର୍ଥ ସେଇଠୁ ଆରମ୍ଭ ହେଲା, କିନ୍ତୁ ଆମେ ତାକୁ କଦର୍ଥ କରିଦେଉଛେ ବେଳେବେଳେ। ତେଣୁ ସମାନତା ମାନେ ଯଦି ପୁରୁଷ ହେଉଛି ଗୋଟେ ବ୍ୟକ୍ତି, ନାରୀ ମଧ୍ୟ ଗୋଟେ ବ୍ୟକ୍ତି। କାହିଁକି ନା ଆମ ସମାଜରେ ପୂର୍ବରୁ ଏ ଯେଉଁ କୁସଂସ୍କାର ଗ୍ରହଣ କରାଯାଇଥିଲା, ପୁରୁଷ ହେଉଛି ଗୋଟେ ବ୍ୟକ୍ତି, ନାରୀ ହେଉଛି ତାର ସାହାଯ୍ୟକାରିଣୀ, ତାର ହେଲ୍ପର, ଇଏ ହେଉଛି ତାର ସ୍ତ୍ରୀ, ଇଏ ତାର ଦାସୀ ବୋଲି ଏ ଶବ୍ଦ ମଧ୍ୟ ବ୍ୟବହାର କରାଯାଉଥିଲା।
ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ତ ସୁପ୍ରିମକୋର୍ଟ କହିଛନ୍ତି ସ୍ୱାମୀର ମାନେ ସ୍ତ୍ରୀ ତାର ଆସେଟ୍ ନୁହଁ, ସ୍ୱାମୀର ଆସେଟ୍।
ବାସ୍। ତେଣୁ ସେଇଥିପାଇଁ ସମାନତା ଆମେ କହୁଛେ, ଇଏ ବି ଗୋଟେ ବ୍ୟକ୍ତି ଇଣ୍ଡିଭିଜୁଆଲ, ସିଏ ବି ଗୋଟେ ଇଣ୍ଡିଭିଜୁଆଲ, ଇଏ ବି ଗୋଟେ ବ୍ୟକ୍ତି, ସିଏ ବି ଗୋଟେ ବ୍ୟକ୍ତି। କିନ୍ତୁ ସମାନ ଅର୍ଥ ନୁହେଁ ଯେ ଇଏ ଯାହା କରିବା ଉଚିତ ସିଏ ସେୟା କରିବା ଉଚିତ, ସେ ଅର୍ଥକୁ ମୁଁ ବିଶ୍ୱାସ କରୁନାହିଁ। ଇଏ ଗୋଟେ ଇଣ୍ଡିଭିଜୁଆଲ, ସିଏ ମଧ୍ୟ ଗୋଟେ ଇଣ୍ଡିଭିଜୁଆଲ, ଇଏ ଗୋଟେ ଫୁଲ୍ ଫ୍ଲେଜ୍ଡ ପର୍ସନ, ଇଏ ଗୋଟେ ଫୁଲ୍ ଫ୍ଲେଜ୍ଡ ପର୍ସନ। ଆଗରୁ କ'ଣ କରାଯାଇଛି ନା ଗୋଟେ ପୁରୁଷ ଗୋଟେ ନାରୀ ଭିତରେ ଭାବନା ସୃଷ୍ଟି କରୁଥିଲା ଯେ ମୋ ବ୍ୟତିରେକେ ତୁ ଅଧା, ସେଟା ରଙ୍ଗ।
ତ ଭେଦଭାବ ଥିଲା ନିହାତି ଭାବରେ, ଆପଣ କହୁଛନ୍ତି ଭେଦଭାବ ଥିଲା। ତେବେ ଆଜିକାଲି ଯେଉଁ କମ୍ପିଟେଟିଭ ୱାର୍ଲଡରେ ମାନେ ଗୋଟେ ପୁରୁଷ, ଆମେ କହୁଛନ୍ତି ପୁରୁଷ ସାଙ୍ଗରେ ସମକକ୍ଷ ହେବା ନାରୀକି ଦରକାର, କିନ୍ତୁ
ସମକକ୍ଷ ମାନେ ମୁଁ ଏଇ ଯେଉଁ ଦୃଷ୍ଟିରୁ କହିଲି, ମୁଁ ଗୋଟେ ଇଣ୍ଡିଭିଜୁଆଲ, ମୁଁ ମଧ୍ୟ ଚାକିରି କରିପାରିବି, ମୁଁ ମଧ୍ୟ ପାଠ ପଢ଼ିପାରିବି, ମୁଁ ମଧ୍ୟ ଘୋଡ଼ା ଚଢ଼ିପାରିବି, କିନ୍ତୁ ଯଦି ମୁଁ ଭାବେ ଯେ ପୁରୁଷ ଭଳିଆ ମୁଁ ଘୋଡ଼ା ଚଢ଼ିବି, ନା ନା ନା, ମୁଁ ପୁରୁଷ ଅଧିକା ବି କରିପାରିବି।
ବି ଅଧିକ
ତେଣୁ ମୁଁ ଗୋଟେ ବ୍ୟକ୍ତି, ମୋ ବ୍ୟକ୍ତି ହିସାବରେ ମୁଁ ପୂର୍ଣ୍ଣ, ଭଗବାନ ମୋତେ ପୂର୍ଣ୍ଣ କରି ତିଆରି କରିଛନ୍ତି, ପ୍ରକୃତି ମୋତେ ପୂର୍ଣ୍ଣ କରି ତିଆରି କରିଛି। ତେଣୁ ମୁଁ କାହା ଭଳିଆ କାହିଁକି ହେବି? ଇଏ କାହା ଭଳିଆ ମାନସିକତା ଗୋଟେ ଦୁଷ୍ଟ ମାନସିକତା। ତେଣୁ ସେ ମାନସିକତାର ଆମେ ଶିକାର ହେବା ନାହିଁ। ଇଭିନ୍ ଜଣେ ବ୍ୟକ୍ତି ହିସାବରେ ମଧ୍ୟ ମୁଁ କେବେ ଚାହିଁବିନି ପିଲାବେଳେ ଆମକୁ ତୁ ତ ଭାଇ ଭଳିଆ ହ, ମୁଁ କାହିଁକି ଭାଇ ଭଳିଆ ହେବି, ମୁଁ ମୋ ଭଳିଆ ହେବି। ମୋତେ ଭଗବାନ ଯେମିତି ତିଆରି କରିଛନ୍ତି, ମୁଁ ଏକ ଅନନ୍ୟ।
ତ ମୁଁ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ ହେବା ଦରକାର।
ସେଥିପାଇଁ ନାରୀକି ଅନନ୍ୟା କୁହାଯାଏ। ମୁଁ ଗୋଟେ ଅନନ୍ୟ ସୃଷ୍ଟି। ତେଣୁ ଅନ୍ୟମାନଙ୍କ ପାଇଁ, ଅନ୍ୟମାନେ ଦେଖିକିରି ଶିଖୁ, ମୁଁ କାହା ଭଳିଆ ହେବି ନାହିଁ, ମୁଁ ମୋ ଭଳିଆ ହେବି। ଭଗବାନ ମୋତେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପାଇଁ ତିଆରି କରିଛନ୍ତି, ମୁଁ ସେ ଲକ୍ଷ୍ୟ ପୂର୍ଣ୍ଣ କରିବି। ଆଚ୍ଛା, ଉଦାହରଣ ସ୍ୱରୂପ ଆପଣଙ୍କ ଡିସ୍କସନରେ ଯଦି ମୁଁ ଗୋଟେ ଖିଅ ନେବି ଯେ ନାରୀଟେ ପୁରୁଷ ଭଳିଆ ହେବ, ତାମାନେ ନାରୀ ରୋଷେଇ କରିବ ନାହିଁ। ତାମାନେ ନାରୀଟେ କ'ଣ ରୋଷେଇ କଲେ ସେ ପୁରୁଷ ଠାରୁ କମିଯାଉଛି? ରୋଷେଇ ନ କଲେ କ'ଣ ସେ ପୁରୁଷ ସାଙ୍ଗରେ ସମକକ୍ଷ ହେଉଛି?
ବୁଝିପାରୁଛନ୍ତି ନା ନାଇଁ? ନାରୀ ଗୋଟେ ପୁରୁଷ ସାଙ୍ଗରେ ସମକକ୍ଷ ହେବ, ନାରୀ କେଶ କାଟିଦେବ। କ'ଣ ମୁଁ କେଶ କାଟିଦେଲେ ପୁରୁଷ ସାଙ୍ଗରେ ସମକକ୍ଷ ହେଇଯିବି? ମୁଁ କ'ଣ କେଶ ରଖିଲେ ପୁରୁଷ ସାଙ୍ଗରେ ସମକକ୍ଷ ହେଇପାରିବି ନାହିଁ ବା ପୁରୁଷରୁ ଅଧିକା ହେଇପାରିବି ନାହିଁ? ଯେଉଁ ବହୁତ ଗୁଡ଼ିଏ ନାରୀ ଏଇ ଯେଉଁ ଭ୍ରମର ଶିକାର ହେଇ, ଏ ଯେଉଁ ଦୁଷ୍ଟ ମାନସିକତାର ଶିକାର ହେଉଛନ୍ତି, ସେଇଟା ହେଉଛି ଭୁଲ। କିନ୍ତୁ ମୋତେ ଭଗବାନ, ମୁଁ ବି ଗୋଟେ ବ୍ୟକ୍ତି, ପୁରୁଷ ଯେମିତି ଗୋଟେ ବ୍ୟକ୍ତି, ମୁଁ ବି ସେମିତି ଗୋଟେ ବ୍ୟକ୍ତି। ଆଗରୁ ଯେଉଁ ସମାଜରେ ସ୍ତ୍ରୀକୁ ବା ନାରୀକି ପୁରୁଷର ସାହାଯ୍ୟକାରିଣୀ ବା ଦାସୀ ଭାବରେ ବ୍ୟବହାର କରୁଥିଲା, ଆଉ ମୁଁ ସେଇଆ ନୁହେଁ, ମୁଁ ଗୋଟେ ଇଣ୍ଡିଭିଜୁଆଲ। ଯଦି ଏଇଟା ହେଉଛି ଆମ ଫ୍ୟାମିଲି, ଇଏ ଫ୍ୟାମିଲିରେ ଗୋଟେ ପୁରୁଷର ଯେତିକି କଣ୍ଟ୍ରିବ୍ୟୁସନ୍, ଯେତିକି ରୋଲ୍, ଯେତିକି ଅଧିକାର ଅଛି, ମୁଁ ଗୋଟେ ପାର୍ଟନର ହେଇକରି ମୋର ମଧ୍ୟ ସେତିକି କଣ୍ଟ୍ରିବ୍ୟୁସନ୍, ସେତିକି ଅଧିକାର, ସେତିକି ଡିସିସନ୍ ମେକିଂର ସବୁ ମୋର ବି ଗୋଟେ ଅଧିକାର ଅଛି। ବୁଝିପାରୁଛନ୍ତି ନା? ଇଏ ହେଉଛି ଟ୍ରୁ ସ୍ପିରିଟ୍।
ତେବେ ଯେଉଁ ଆମର ଯେଉଁ ଆପଣ ଏବେ କହିଲେ ଯେ ଦାସୀ ଭଳିଆ, ଆଗରୁ ନାରୀମାନଙ୍କୁ ଦାସୀ ଭଳିଆ ବ୍ୟବହୃତ ହେଇଥିଲା ଏବଂ
ଆଗରୁ ମାନେ ମଝିରେ, ପ୍ରଥମରୁ ତ ଆମ ଶାସ୍ତ୍ର ନାରୀମାନଙ୍କୁ ବହୁତ ଉଚ୍ଚ
ସମ୍ମାନ ଦେଇଥିଲା। କାରଣ ନାରୀ ହିଁ ନାରୀ ସମାଜରେ ଯଦି ସବୁ କିଛି ଗୋଟେ ନାରୀ ଉପରେ ହିଁ ନିର୍ଭର କରେ। ଗୋଟେ ଭଲ ଗୋଟେ ନାରୀକି ବାଦ ଦେଇକି ପୁରୁଷର ଉନ୍ନତି କେବେ ବି ସମ୍ଭବ ନୁହଁ। କିନ୍ତୁ ଆଜିକାଲି ଯେଉଁ ଲିଙ୍ଗଗତ ବୈଷମ୍ୟ ଦେଖାଯାଉଛି, ଯାହାଫଳରେ କି ବିଶ୍ୱର ପ୍ରତି କୋଣରେ,
ଏବଂ ସତ କଥା ଆପଣ କହିଲେ, ଲିଙ୍ଗଗତ ବୈଷମ୍ୟ ଆଗରୁ ଯେତିକି ନଥିଲା, ଆମେ ଗୋଟେ ହିପୋକ୍ରେଟିକାଲି ବର୍ତ୍ତମାନ ଯେଉଁ ପଲିଟିକାଲ ଲୋକମାନେ ବେଶୀ ତାକୁ ସୃଷ୍ଟି କରୁଛନ୍ତି। କାହିଁକି ନା ତାଙ୍କର ଭୋଟ ପୋଲାରାଇଜେସନ ପାଇଁ, ଓମେନ୍ ଭୋଟ ମୁଁ ନେବି, ଓମେନ୍ଙ୍କ ନେବି, ନାଇଁ ସେ କଥା ନାହିଁ। ହଁ, ଯେମିତିକା ନାରୀ ଶିକ୍ଷାକୁ ମଝିରେ ବନ୍ଦ କରି ଦିଆଯାଇଥିଲା, ତେଣୁ ଆମେ ନାରୀ ଶିକ୍ଷାକୁ ଅଗ୍ରଗତି ଦେଲେ, ଏଇଟା ଭେରି ଗୁଡ୍ ଜିନିଷ। ଯଦି ପୁରୁଷ ପାଠ ପଢ଼ିପାରିବ, ନାରୀ କାହିଁ ପଢ଼ିପାରିବ ନାହିଁ? ଗୋଟେ ପୁରୁଷ ଯଦି ଆର୍ମିରେ ଚାକିରି କଲା, ଯଦି ଗୋଟେ ଝିଅ କହିଲା ମୁଁ ବି ଆର୍ମିରେ ଚାକିରି କରିବି, ତା ଭିତରେ ଯଦି ଭଗବାନ ଆର୍ମିରେ ଚାକିରି କରିବାର ସେ ଗୁଣ ଦେଇଛନ୍ତି, ସେ କାହିଁ କରିପାରିବ ନାହିଁ? ଗୋଟେ ଝିଅ ବୋଲି ସେ ଆର୍ମିରେ ଚାକିରି କରିପାରିବ ନାହିଁ ନା ଆର୍ମିରେ ଚାକିରି କରିବାର ଯୋଗ୍ୟତା ନାହିଁ ବୋଲି ସେ ଚାକିରି କରିବ ନାହିଁ? ଯଦି ଆମେ ଗୋଟେ ଝିଅ ବୋଲି ତାକୁ ଚାକିରି ଦେବା ନାହିଁ, ତାହେଲେ ସେଇଟା ତ ଭୁଲ ହେଇଗଲା ନା।
ଭୁଲ ହେଉଛି।
ସେଇଟା ମୁଁ କହୁଛି।
ଆପଣ ଆର୍ମି କଥା କହିଲେ, ମୁଁ ଯଦି ଏବେ କହିବି କ୍ରିକେଟ କଥା, କ୍ରିକେଟ ଗୋଟେ ପୁରୁଷ ଖେଳୁଛନ୍ତି, ନାରୀମାନଙ୍କୁ ସେଟା ଦିଆଯାଉନି, କ'ଣ ପାଇଁ ସେମିତି ଦବା ଦରକାର?
ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି ଯେ ପୁରୁଷ ଟିମ୍କି ଯେତିକି ପ୍ରାଧାନ୍ୟ ଦିଆଯାଉଛି, ନାରୀ ଟିମ୍କି ସେତିକି ପ୍ରାଧାନ୍ୟ କାହିଁକି ଦିଆଯାଉ ନାହିଁ? ପୁଣି ଆସିଲା ସେଇ ଆପଣଙ୍କର ପୁରୁଷ ମାନସିକତା ଯେ ପୁରୁଷ କ୍ରିକେଟ ଟିମ୍କି ଆମେ ଯେତିକି ପ୍ରୋତ୍ସାହନ ଦେଉଛେ, ତ ନାରୀ କ୍ରିକେଟ ଟିମ୍ କାହିଁକି ସେତିକି ପ୍ରୋତ୍ସାହନ ଦେଉନି? ପୁରୁଷ କ୍ରିକେଟ ଟିମ୍ ତିଆରି ହେଲା ବେଳେ ଯେତିକି ପ୍ରାଧାନ୍ୟ ଦିଆଯାଉଛି, ନାରୀ କ୍ରିକେଟ ଟିମ୍ କାହିଁକି ପ୍ରାଧାନ୍ୟ ଦିଆଯାଉ ନାହିଁ? ତେଣୁ ଇଏଟା ହେଉଛି କାହାର ଏ ଗୁଣ? ଇଏ ହେଉଛି ଆମ ଯେଉଁ ଲୋକମାନେ ନୀତି ନିର୍ଦ୍ଧାରଣ ରହିଲେ, ସେମାନଙ୍କ ମନ ଭିତରେ ଏବେ ବି ସେଇ ଭାବନା ଅଛି,
ସଂକୀର୍ଣ୍ଣ ମନୋଭାବଟା ରହିଯାଇଛି କୋଉଠି ନା
ତେଣୁ ସେଇ ଯେଉଁ ସଂକୀର୍ଣ୍ଣ ମନୋଭାବକୁ କିଏ ଦୂର କରିବ? ଉଦାହରଣ ସ୍ୱରୂପ ଗୋଟେ ଲେଡ଼ିଜ୍ ୱାର୍ଲଡ କପ୍ ହେଲା, ମନେକର ଫିମେଲ୍ ୱାର୍ଲଡ କପ୍ କ୍ରିକେଟର, ତ ଝିଅମାନେ କାହିଁକି ବେଶୀ ଦେଖୁନାହାନ୍ତି? ଆମେ ସାଧାରଣତଃ ଦେଖୁଛୁ ଯେତେବେଳେ ପୁରୁଷ ୱାର୍ଲଡ କପ୍ରେ ଚିୟର କରୁଛନ୍ତି କେଉଁମାନେ ବେଶୀ? ଝିଅମାନେ। ତେଣୁ ଭାଇସ୍ ଭର୍ସା ହେବା କଥା, ଝିଅମାନଙ୍କର ୱାର୍ଲଡ କପ୍ରେ ପୁରୁଷମାନେ ଯାଇ ଚିୟର କରିବା କଥା।
ସାର୍, ଆମେ ଯେମିତି କଥା ହେଉଥିଲେ ଯେ ମୁଁ ଏଇଠି ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଆପଣଙ୍କୁ ଯେ ଗୋଟେ ମଧ୍ୟବିତ୍ତ ପରିବାରରେ ଯେତେବେଳେ ମାନେ ସ୍ୱଳ୍ପ ରୋଜଗାର ତାଙ୍କର ରହିଛି, ପୁଅଟେ ଅଛି ଘରରେ, ଝିଅଟେ ବି ଅଛି, କିନ୍ତୁ ଗୋଟେ ବାପା ଯେତେବେଳେ ଜଣ ପିଲାକୁ ପଢ଼ିବା ପାଇଁ ସେ ସକ୍ଷମ ହେଉଛି ମାନସିକ ସ୍ତରରେ, ତ ସେ ସେତେବେଳେ ଗୁରୁତ୍ୱ ଦେଉଛି ଗୋଟେ ପୁଅଟା ତାର ପାଠ ପଢ଼ୁ, କାରଣ ଝିଅ ତ ବିଦା ହେଇଯିବ ଶାଶୁଘରକୁ। ଏଭଳିଆ ମାନସିକତା ରହୁଛି।
ମାନସିକତାଟା ଦୁଇ କାରଣ ହେଇପାରେ। ଗୋଟେ ହେଉଛି ତ ପୁଅ ବୋଲି ପ୍ରାଧାନ୍ୟ ହେଇପାରେ, କିନ୍ତୁ ଆଉ ଗୋଟେ ଯଦି ପ୍ରାକ୍ଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯେ ମୋତେ ଯଦି ଜଣଙ୍କୁ ପଢ଼େଇବାର ମୋ ପାଖରେ ସାମର୍ଥ୍ୟ ଅଛି ଏବଂ ପୁଅଟା ପାଠ ପଢ଼ିଲେ ମୋତେ ଭବିଷ୍ୟତରେ ମୋର ସିଏ ଆସେଟ୍ ହେବ, ମୋତେ ପଇସା ଦେବ, ରିଟର୍ଣ୍ଣ କରିବ, ଆଉ ମୋ ଝିଅଟା ଯାଇକରି ତ ଅନ୍ୟ ଗୋଟେ ପରିବାରକୁ ପଇସା ଦେଇଦେବ, ମୁଁ ଆଉ ପୁଣି ବଞ୍ଚିବି କେମିତି? ଯଦି ଆପଣ ଏଇଟା କହୁଛନ୍ତି, ସେଇଟା ମଧ୍ୟ ହେବା ଉଚିତ। କ'ଣ ଯଦି ପୁଅ ଚାକିରି କଲେ ତା ବାପା ମାଆକୁ ପଇସା ଦେଉଛି, ସେମିତି ଝିଅ ବି ଚାକିରି କଲେ ତା ବାପା ମାଆକୁ ପଇସା ଦେବା ଉଚିତ।
କିନ୍ତୁ ଆଜିକାଲି ସେଇଟା ହେଉଛି, ଆଜିକାଲି ପୁଅ ଠାରୁ ବେଶୀ ଝିଅମାନେ ବେଶୀ ଦେଖୁଛନ୍ତି ବାପା ମାଆଙ୍କୁ।
ହେଲା, କିନ୍ତୁ ଅଧିକାଂଶ ଏବେ ବି ଆପଣ ଦେଖିବେ ଅଧିକାଂଶ ପରିବାରରେ ଝିଅଟିଏ ଚାକିରି କଲେ, ମଧ୍ୟବିତ୍ତ ଯେଉଁ କହୁଛନ୍ତି, ତାର ପଇସା, ତାର ବ୍ୟାଙ୍କ ବାଲାନ୍ସ, ଏଭ୍ରିଥିଙ୍ଗ ତା ହଜବ୍ୟାଣ୍ଡ ହ୍ୟାଣ୍ଡେଲ It is wrong.
କରୁଛି।
ସେ କାହିଁକି ହେବ? ଆରେ ମୋ ପଇସା ମୁଁ ରୋଜଗାର କଲି, ତେଣୁ ମୁଁ ମୋର ଯେମିତି ଇଣ୍ଡିପେଣ୍ଡେଣ୍ଟଲି ଖର୍ଚ୍ଚ କରିବି, ମୁଁ ମୋ ବାପା ମାଆଙ୍କୁ ଦେଇପାରିବି। ଏବଂ ପୁଣି ସେ ଯେଉଁ ବଦ୍ଧମୂଳତା ରହିଛି, ବାପା ମା ଭାବୁଛନ୍ତି ଝିଅ ପଇସା ଆମେ ଖାଇବୁନୁ, ଝିଅ ପଇସା ଆମେ ନବୁନୁ, ପାପ, ଝିଅ ଠାରୁ ଆମେ ରହିବୁ ନାହିଁ।
ସେଟା ପାପ।
ଇଏ ଯେଉଁ ସାଇକୋଲୋଜିକାଲ ରହିବା ପାଉନାହାନ୍ତି।
ଝିଅ ଘରେ ବି ବେଶୀ ଦିନ ରହିବା ପାଇଁ ସେମାନେ ପସନ୍ଦ କରନ୍ତିନି, ଏଭଳିଆ ମାନସିକତା କାହିଁକି ରହିଛି?
ତେଣୁ ଏ ଯେଉଁ କୁସଂସ୍କାର ସମାଜ ଭିତରେ ଭର୍ତ୍ତି କରି ଦିଆଯାଇଛି, ସେ ଅନ୍ୟ କାରଣ ପାଇଁ କରାଯାଇଥିଲା, କିନ୍ତୁ ଆମେ ତାକୁ ଅନ୍ୟ ଭାବରେ ଯେଉଁ ନଉଛେ, ତେଣୁ ଫଳରେ ଇଏ ବିଭ୍ରାଟ ସୃଷ୍ଟି ହେଉଛି।
କୋଉ କାରଣ ପାଇଁ କରାଯାଇଥିଲା ଅତୀତରେ ଯେ ଗୋଟେ ଝିଅ ତା ବାପା ମା ରଖିପାରିବନି ବେଶୀ ଦିନ?
ଏଇଥିପାଇଁ ରଖାଯାଏ, ସେତେବେଳେ ଯେଉଁ ସାମାଜିକ ବ୍ୟବସ୍ଥା ଥିଲା ତାର କିଛି ସାଇକୋଲୋଜିକାଲ ଆପଣ ଦେଖିବେ, ମନେକର ମୁଁ ଗୋଟେ ଝିଅଟାକୁ ବିବାହ କରିଦେଲି, ଝିଅ ଯାଇକରି ଅନ୍ୟ ଫ୍ୟାମିଲିରେ ରହିଲା। ଆମର ଝିଅଟା ଯାଉଥିଲା ପୁଅ ଫ୍ୟାମିଲିକି, ଏଇଭଳିଆ ଥିଲା। ଆମର ନଥିଲା ଯେ ପୁଅଟେ ତା ଘରୁ ବାହାରି ଆସିବ, ଝିଅଟେ ତା ଘରୁ ବାହାରି ଆସିବ, ଦୁଇ ଜଣ ଆଉ ଗୋଟେ ଫ୍ୟାମିଲି କରିବେ। ଆମର ଏମିତି ନଥିଲା ଯେ ଏଇଟା ହେଲା ପୁଅର ଫ୍ୟାମିଲି, ଏଇଟା ହେଲା ଝିଅର ଫ୍ୟାମିଲି। ପୁଅ ଘରୁ ପୁଅ ବାହାରି ଆସିଲା, ଝିଅ ଘରୁ ଝିଅ ବାହାରି ଆସିଲା, ଇଏ ଆଉ ଗୋଟେ ଫ୍ୟାମିଲି କଲେ। ତେଣୁ ଏ ତୃତୀୟ ଫ୍ୟାମିଲି କି ଦୁଇ ଜଣ ଯାକ ଗଲେ, ଏମିତି ଆମର ଅଛି କି ନାହିଁ?
ନାହିଁ।
ଆମର କ'ଣ ଅଛି ନା ପୁଅ ଘରକୁ ଝିଅ ଆସିବ, ତେଣୁ ଝିଅ ପୁଅ ଘରେ ଆଡ଼ଜଷ୍ଟ କରିବ। ତେଣୁ ଯଦି ତା ବାପା ମା ବାରମ୍ବାର ଏ ଘରକୁ ଆସିବେ, କାଳେ ଘରର ଶାନ୍ତି ଶୃଙ୍ଖଳାରେ, ଘରର ଡିସିସନ୍ ମେକିଂରେ ଇଣ୍ଟରଫେରାନ୍ସ ଅଧିକା ହେବ। ତେଣୁ ଗୋଟେ ସାଇକୋଲୋଜିକାଲ ସିଷ୍ଟମ କରାଯାଇଥିଲା ଯେ ଗୋଟେ ଝିଅ ଘରକୁ ବାପା ମା ବେଶୀ ସମୟ ରହିବା ଉଚିତ ନୁହଁ। ଗଲ, ଖାଲି ଜଷ୍ଟ ମୁହଁ ଦେଖାଇଦେଲେ, ଚାଲି ଆସିଲେ। ଆଜିକାଲି ଆପଣ ଦେଖି ଯେତେ ଡିଭୋର୍ସ ହେଉଛି because of the interference, ବୁଝିପାରିଲେ ନା ନାହିଁ? ତେଣୁ ସେଇଥିପାଇଁ ସେ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତାକୁ ଆମେ ପୁଣି ତାକୁ କଳୁଷିତ କରିକିରି ରଙ୍ଗଲି ଆମେ ତାକୁ ୟୁଟିଲାଇଜ୍ କଲେ। ସେ ଛାଡ଼, ଯାହା ବି ହଉ, କିନ୍ତୁ ଯଦି ଏ କଥା ହୁଅନ୍ତା, ମୋ ଝିଅଟା ପାଠ ପଢ଼ିକିରି ଅନ୍ୟ ଜାଗାରେ ବିବାହ ହେଲେ ମଧ୍ୟ ସେ ଝିଅ କୁହନ୍ତା ଯେ ମୁଁ ମଧ୍ୟ ମୋ ଦରମାରୁ ଏତିକି ପଇସା ମୋ ବାପା ମାଆଙ୍କୁ ସବୁ ମାସରେ ଦେବି, ତାହେଲେ ସେ ବାପା କେବେ କୁଣ୍ଠାବୋଧ କରନ୍ତା ନାହିଁ ଯେ ମୋ ଝିଅ ପଢ଼ୁ କି ପୁଅ ପଢ଼ୁ। ଆଇଦର ଲଜିକ୍ ହେଉଛି ଫାର୍ଷ୍ଟ ଚାଇଲ୍ଡ, ଯଦି ମୋ ପାଖରେ ପଇସା ଅଛି, ଫାର୍ଷ୍ଟ ଚାଇଲ୍ଡ should ପଢ଼ୁ, ବା ସେକେଣ୍ଡ ଲଜିକ୍ ହେଉଛି ଦୁଇ ଜଣ ଯାକ ପଢ଼ିବା ଆରମ୍ଭ କଲେ, ଯିଏ ଭଲ ପଢ଼ିଲା ସିଏ ପଢ଼ୁ।
ଆଜ୍ଞା, ତେବେ ମୁଁ ଏଇଠି ଗୋଟେ କଥା କହିବି, ଯେତେବେଳେ ଏବେ ସୁପ୍ରିମକୋର୍ଟ କରିଛନ୍ତି ଯେ ବାପର ସମ୍ପତ୍ତିରେ ପୁରୁଷର ପୁଅର ଯେତିକି ଭାଗ ଅଛି, ଝିଅର ସେତିକି ମଧ୍ୟ ଭାଗ ଅଛି, କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଏ ଝିଅମାନେ ବି ଆଜିକାଲି ବେଳେବେଳେ ବାପା ମାଆଙ୍କ ପ୍ରତି କର୍ମ କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି, ବାପା ମାଆଙ୍କୁ ମାନେ ସାହା ଦେଉନାହାନ୍ତି, କିନ୍ତୁ ଯେତେବେଳେ ସମ୍ପତ୍ତି ନେବା କଥା ହେଲା ବେଳକୁ ବି ସେମାନେ ଛାଡ଼ୁନାହାନ୍ତି।
ସେଇଟା ତ ଝିଅ ପୁଅର ଲିଙ୍ଗ ଅନୁସାରେ ତାର କିଛି ସମ୍ପର୍କ ନାହିଁ। ସେଟା ଗୋଟେ ମଣିଷର ମାନସିକତା। ଗୋଟେ ମଣିଷ ସ୍ୱାର୍ଥପର ହେଇଯାଏ। ତାକୁ ଆମେ ଝିଅ ଆଉ ପୁଅ ବୋଲି କହିବା ନାହିଁ ଯେ ମୋର ବାପାଙ୍କ ସମ୍ପତ୍ତିରେ ଆମେ ଯଦି ପାଞ୍ଚଟା ପିଲା, ଆମ ସମସ୍ତଙ୍କର ଅଧିକାର ଅଛି ଏବଂ ତମକୁ ମଧ୍ୟ ବାପା କିଛି ଦେଲା, ମୋତେ ବି କିଛି ଦେଲା। ସେମିତି ବାପାର ଦାୟିତ୍ୱ ପାଇଁ ତମେ ବି ନେବ, ମୁଁ ବି ନେବ। ମନେକର ସେ ବାପାର କୌଣସି ଝିଅ ନଥାନ୍ତା, ଖାଲି ଚାରିଟା ପୁଅ ଥାନ୍ତେ, ଚାରିଟା ଯାକ ପୁଅ ବି ନେବା ପାଇଁ କୁଣ୍ଠାବୋଧ କରୁଛନ୍ତି, ସମ୍ପତ୍ତି ନେଉଛନ୍ତି, କିନ୍ତୁ ବାପାର ଦାୟିତ୍ୱ ନେଉନାହାନ୍ତି।
ବାପର ଦାୟିତ୍ୱ ନେଉନାହାନ୍ତି ଆଜ୍ଞା।
ତେଣୁ ସେଟା ହେଉଛି ଗୋଟେ ବ୍ୟକ୍ତିର ମାନସିକତା, ସେଠି ଆଉ ଲିଙ୍ଗ ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ।
ସେଟା ଇଣ୍ଡିଭିଜୁଆଲ।
ଇଣ୍ଡିଭିଜୁଆଲ, ୟେସ୍।
ହଁ, ତେବେ ଆମର ଯେଉଁ ଲିଙ୍ଗଗତ ବୈଷମ୍ୟ ଦେଖାଯାଉଛି, ଯାହାଫଳରେ ପ୍ରତି ବିଶ୍ୱରେ ପ୍ରତି କୋଣେ କୋଣେ ଯେମିତିକି ଯୌନ ନିର୍ଯାତନା, ଶିଶୁ ବଳାତ୍କାର, ଏସବୁ ଧୀରେ ଧୀରେ ମଧ୍ୟ ବଢ଼ିବାରେ ଲାଗିଛି।
ହଁ, ସେ ଯେଉଁ ମାନସିକତା ଆପଣ କହୁଛନ୍ତି ଯେ ଗୋଟେ ପୁରୁଷ ମନରେ ଗୋଟେ ଭାବନା ସୃଷ୍ଟି ହେଇଛି ଯେ ନାରୀମାନେ ଅବଳା, I can do anything with a lady. ମନେକର ରାସ୍ତାରେ ଯଦି ଏକୁଟିଆ ଗୋଟେ ଝିଅଟେ ଯାଉଛି, ତେଣୁ ମୁଁ ଯେହେତୁ ଗୋଟେ ପୁରୁଷଟେ, ମୁଁ ତାଠାରୁ ଯେତେ ବଳହୀନ ହେଲେ ବି ମୁଁ ତା ସାଙ୍ଗରେ ଛେଡ଼ଛାଡ଼ କରିପାରିବି। ଏ ଯେଉଁ ଗୋଟେ ଯେଉଁ ଦୁଃସାହସିକ ମନୋଭାବ ଆସୁଛି, ଇଏ ହେଉଛି ଲିଙ୍ଗଗତ ପାର୍ଥକ୍ୟର ଇଏ ହେଉଛି ତାର ପରିଣାମ। ଯେ ସେ ମୂଳରୁ ତା ଭାବିଲା ଯେ ଝିଅ ପିଲାଟେ କ'ଣ କରିବ, ଏ ଝିଅ ପିଲାଟେ କ'ଣ କରିବ, ଏ ଯେଉଁ ଝିଅ ପିଲାଟେ ଅବଳାଟେ ଦୁର୍ବଳାଟେ, ସେଥିପାଇଁ ତା ମାଇଣ୍ଡରେ ଭାବନାଟା ଆସୁଛି।
ଯେଉଁ ଡୋମିନାନ୍ସଟା ରହୁଛି।
ଇଏ ହେଲା ଗୋଟେ ଦୃଷ୍ଟିରୁ।
ତ ସେଟା କେମିତି ନିରାକରଣ କରାଯାଇପାରିବ?
ସେଟା ଯଦି ମୂଳରୁ ଫ୍ୟାମିଲିରେ ଯଦି ଝିଅ ପୁଅର ଭେଦଭାବକୁ ବାପା ମା ମାନେ ଦିଅନ୍ତି ନାହିଁ, ତୁ ଝିଅଟେ ତୁ କ'ଣ, ପୁଅଟେ ମୋର ଭଲ ପିନ୍ଧିବ, ଝିଅ ପିଲାଟା ତୁ କ'ଣ ପିନ୍ଧିବୁ। କିନ୍ତୁ ଆପଣ କହିଲେ ପାଠ ପଢ଼ିବାକୁ ଅଛି, ଝିଅଟା କ'ଣ ପାଠ ପଢ଼ିବ। ବର୍ତ୍ତମାନ ମଧ୍ୟବିତ୍ତ ପରିବାରରେ ଧୀରେ ଧୀରେ ଏଇଟା ଟିକେ କମିଲାଣି। ଏବଂ ନମ୍ବର 2, ଯେତିକି ଏଜୁକେସନକୁ ଆପଣ ପ୍ରାଧାନ୍ୟ ଦେବେ, ଏ ଜିନିଷ ଗୁଡ଼ା ସେତିକି କମ୍ ହେବ।
କମ୍ ହେବ।
ଯେହେତୁ ଆମ ସୋସାଇଟିରେ ଏଜୁକେସନକୁ ପ୍ରାଧାନ୍ୟ ଦିଆଯାଉ ନାହିଁ, ଆମ ସୋସାଇଟିରେ ଆପଣ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ସବୁ ଖାଲି ପପୁଲାର ସ୍କିମ୍, ଲୋକଙ୍କୁ କ'ଣ ବାଣ୍ଟିବା, ଲୋକଙ୍କୁ କେମିତି ଏଜୁକେଟ୍ କରିବା, ସେ କୌଣସି ଗଭର୍ଣ୍ଣମେଣ୍ଟର ଖାଲି ବାଣ୍ଟିବା, ଯୋଜନାର ଉଦ୍ଦେଶ୍ୟ ହେଉଛି ଖାଲି ବାଣ୍ଟିବା।
ସେସବୁ ନାହିଁ, କିନ୍ତୁ ଚାଉଳ ଦେଇଦେବା, ତାଙ୍କୁ ଗୋଟେ ଯୋଜନା ମାନ ତିଆରି କରିକି ଲୋକଙ୍କୁ ମାନେ ନିକମା କରିଦେବା। ଆଜ୍ଞା, ହଁ।
ତେଣୁ ଯେହେତୁ ଏଜୁକେସନ୍ ପ୍ରାଧାନ୍ୟ ନାହିଁ, ଏଇଟା ବେଶୀ ହେଉଛି। ଆପଣ ଦେଖିବେ ଯେଉଁ ଯେଉଁ କଣ୍ଟ୍ରି ଏଜୁକେଟେଡ଼, ଯେଉଁ ଆମେ ଯେଉଁ ୟୁରୋପିଆନ୍ କଣ୍ଟ୍ରି କହୁଛେ କି ଫରେନ୍ କଣ୍ଟ୍ରି, ଯେଉଁମାନେ ଏଜୁକେଟେଡ଼, ଯେଉଁଠି ଏଜୁକେସନ୍, କେରଳ ଆମର ଏଜୁକେଟେଡ଼, ଯେଉଁଠି ଏଜୁକେସନ୍ ବହୁତ ଅଧିକା, ସେମାନଙ୍କ ଭିତରେ ଇଏ ଯେଉଁ ଦୁଷ୍ଟ ମାନସିକତା ନାହିଁ।
ନାହିଁ ଆଜ୍ଞା।
କିନ୍ତୁ ଯେତେ ଏଜୁକେଟେଡ୍ ହେଲେ ବି ମନେକର ଝିଅ ଏବଂ ପୁଅ ଯେଉଁ ରାସ୍ତାରେ ଯାଉ, ଯଦି ଗୋଟେ ଝିଅଟି ଏକୁଟିଆ ଯାଉଛି, ତାକୁ ଯଦି ପୁଅଟେ ମିସବିହେଭ୍ କରୁଛି ଏବଂ ପୁଅଟି ଏକୁଟିଆ ଗଲେ ତାକୁ ଝିଅ ମିସବିହେଭ୍ କରୁନାହିଁ, ଇଏ ହେଉଛି ଅଲଗା ଗୋଟେ ମାନସିକତା। ଇଏ ହେଉଛି ଅଲଗା ଗୋଟେ ମାନସିକତା। ଏଥିରେ ଝିଅ ପୁଅ ନାହିଁ, ଏଥିରେ ଗୋଟେ ମାନସିକତା ହେଉଛି ସେ ଗୋଟେ ପିଲାବେଳୁ ତା ଭିତରେ ରହିଛି ଯେ ଜଣେ ଅସହାୟକୁ ଏକ୍ସପ୍ଲୋଏଟ୍ ମୁଁ କରିପାରିବି। ଆପଣ ଖାଲି ଏ ଯେଉଁ ମାନସିକତା ଆପଣ ଦେଖିବେ ଯେ ଝିଅଟାକୁ ସେ ଏକ୍ସପ୍ଲୋଏଟ୍ କରୁନାହିଁ। କାଲି ସକାଳେ ଯଦି ଗୋଟେ ଲୋକଟେ ମନେକର ଏକୁଟିଆ ଲୋକଟେ ପଇସା ନେଇକରି ଯାଉଛି, ଯଦି ମୁଁ ବଳବାନ ଲୋକଟେ, ମୁଁ ଗୋଟେ ବଳବାନ ପୁରୁଷ, ଗୋଟେ ଦୁର୍ବଳ ପୁରୁଷ, ଇଏ ହେଉଛି ସେଇ ମାନସିକତା। ମୁଁ ନିଜକୁ ବଳବାନ ଭାବିବା ହେତୁ ମୁଁ ଦୁର୍ବଳମାନଙ୍କୁ ଏକ୍ସପ୍ଲୋଏଟ୍ କରିବି, ଏଇ ଯେଉଁ ମାନସିକତା, ମୋ ପାଖରେ ଧନୀ ଅଛି ମୁଁ ଗରିବ, ଏଇ ଯେଉଁ ମାନସିକତା ଅଛି, ତେଣୁ ସେ ଗୋଟେ ଅଲଗା ମାନସିକତା, ତାର ଇରାଡିକେସନ୍ ପାଇଁ ଅଲଗା ଏଜୁକେସନ୍ ଦରକାର। କିନ୍ତୁ ଆମେ ଯେଉଁ ଲିଙ୍ଗଗତ କହୁଛେ ସେ ଗୋଟେ ଅଲଗା ପ୍ରକାର ଜିନିଷ, ତା ସାଙ୍ଗରେ ଆର ସମ୍ପର୍କ କିଛି ନାହିଁ।
କିଛି ନାହିଁ। ତେବେ ଏବେ ଯେଉଁ ଯଦିଓ ବିଦ୍ୟାଳୟ ମାନେ ଆଗ ଅପେକ୍ଷା ଏବେ ଝିଅମାନେ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଯାଉଛନ୍ତି ଏବଂ ଶିକ୍ଷାଗତ ଯୋଗ୍ୟତା ସେମାନେ ଅଧିକ ହାସଲ କରୁଛନ୍ତି, କିନ୍ତୁ ଏବେ ବି ମଧ୍ୟ ବହୁତ ଦେଖାଯାଏ ଗୋଟେ ଶାଶୁଘରୁ ଗୋଟେ ଝିଅ ଗଲା ପରେ ତା ପ୍ରତି ବହୁତ କିଛି ମାନେ ବାଧା ଅଛି ଯେ ସେ ଝିଅଟେ, ସେ କିଛି କରିପାରିବନି, ସେ ଯାଇପାରିବନି, ତାକୁ ଏଇ ରୁଲ୍ସ ମାନିବାକୁ ପଡ଼ିବ। ଆଉ ସେ କ୍ଷେତ୍ରରେ ବି ଦେଖାଯାଏ ଗୋଟେ ବୋହୂ ସେ ଘରୁ ଗୋଡ଼ କାଢ଼ି ବାହାରିବାକୁ ପସନ୍ଦ କରେ ନାହିଁ। ସେ ଚାହେଁ ସେଇ ଚାରିକାନ୍ଥ ଭିତରେ ରହିବା ପାଇଁ, ସେ ଚାହେଁ ସମସ୍ତଙ୍କର ମାନେ ଆଇନ ମାନିବା ପାଇଁ। ଏମିତି
ଏଥିରେ ଦୁଇ ତିନିଟା ଜିନିଷ ଅଛି। ଗୋଟେ ହେଉଛି ନିୟମଟା ମାନିବା ଗୋଟେ ଖରାପ ଜିନିଷ ନୁହେଁ। ମୁଁ ଯଦି ଗୋଟେ ନୂଆ ହେଇକରି ଗୋଟେ ଫ୍ୟାମିଲିକି ଯାଇଛି କି ମୁଁ ଗୋଟେ ଅଫିସରେ ଜଏନ୍ କରିଛି, ଗୋଟେ ନୂଆ ରାଜ୍ୟକୁ ଯାଇଛି, ଇଭିନ୍ ମୁଁ ଗୋଟେ ଘରବାଲାର ଭଡ଼ା ନେଇଛି, ସେଠି ଯେଉଁ ନିୟମ ଅଛି ସେ ନିୟମଟାକୁ ଆକ୍ସେପ୍ଟ କରିବା ଏଇଟା ହେଉଛି ଗୋଟେ ପଜିଟିଭ ମାଇଣ୍ଡର ଲକ୍ଷଣ। କିନ୍ତୁ ଯେଉଁ ବୋହୂ କହୁଛି ମୁଁ କାହିଁକି ନିୟମ ମାନିବି, ବୋହୂ ହେଇଗଲି ବୋଲି ମୁଁ ନିୟମ ମାନିବି ନାହିଁ, ନା ନା ନା। ଝିଅ ହେଲେ ଗୋଟେ ଅଲଗା ଚଳଣି ଥିଲା, ବୋହୂ ହେଲେ ଗୋଟେ ଅଲଗା ଚଳଣି। ଜଣେ ଗୋଟେ ଚଳଣି ବିଷୟରେ ବୁଝିବା ଦରକାର। ମୁଁ ଝିଅ ହେଇକରି ଯେଉଁଭଳି ଚଳୁଥିଲି ମୁଁ ବୋହୂ ହେଇକରି ସେଇଭଳି ଚଳିବି, ଏଇଟା ଗୋଟେ ଭୁଲ ଧାରଣା।
ଯାହାହେଲେ ବି ଚେଞ୍ଜ ଆସିବ।
ଚେଞ୍ଜ ଆସିବ, କାରଣ ଇଏ ଗୋଟେ ଅଲଗା ଆଟମୋସ୍ଫିୟର, ସେ ଗୋଟେ ଅଲଗା ଆଟମୋସ୍ଫିୟର, ଏଠି ମୋର ଗୋଟେ ଅଲଗା ରୋଲ୍, ସେଠି ମୋର ଗୋଟେ ଅଲଗା ରୋଲ୍, ଗୋଟେ ରୋଲ୍ ଅଛି। ଯେମିତି ମନେକର ସେଇ ଝିଅଟି ସେ ତା ବାପ ଘରେ ବି ରହୁ, ଅନମ୍ୟାରିଡ଼ ଥିଲାବେଳେ ମୁଁ ଯେମିତି ଚଳୁଛି, ମୋର ଗୋଟେ ମା ହେଇଗଲା ପରେ ମୁଁ ସେମିତି ଚଳିପାରିବି ନାହିଁ। ନିଜ ମଣିଷର ଭିନ୍ନ ଭିନ୍ନ ରୋଲ୍ ପାଇଁ ଗୋଟେ ଚେଞ୍ଜେସ୍ ଦରକାର।
କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା କିଛି ମାନବଧର୍ମୀ ପ୍ରଶ୍ନ ସହିତ। ସାର୍, ଆମେ ଯେମିତି କହୁଥିଲେ ଯେ ନାରୀ ସ୍ୱେଚ୍ଛାଚାରିତା, ଯେଉଁ ନାରୀ ପୁରୁଷ ମଧ୍ୟରେ ସମାନତା ପାଇଁ ଆମେ ତ ସମସ୍ତେ ଫାଇଟ୍ କରୁଛନ୍ତି, ମାନେ ଲିଙ୍ଗଗତ ବୈଷମ୍ୟତା ରଖିବା ପାଇଁ ମଧ୍ୟ ଆମକୁ ସମସ୍ତେ ଫାଇଟ୍ କରୁଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ନାରୀ ସ୍ୱେଚ୍ଛାଚାରିତା ହେଇଯାଉଛି କିଛି ପରିମାଣରେ?
ଏଇ ଯେଉଁ ସ୍ୱେଚ୍ଛାଚାରିତା ୟାର ଲିଙ୍ଗଗତ ସାଙ୍ଗରେ ସମ୍ପର୍କ, ଇଏ ଗୋଟେ ଅଲଗା ମାନସିକତା। ଯେଉଁ ବ୍ୟକ୍ତି ସ୍ୱେଚ୍ଛାଚାରୀ, ଯିଏ ନିଜ ଇଚ୍ଛାରେ କାମ କରିବାକୁ ଚାହେଁ, ସେ ନାରୀ ହେଲେ ବି କରିବ, ପୁରୁଷ ହେଲେ ବି କରିବ। ପୁରୁଷ ବି ସ୍ୱେଚ୍ଛାଚାରୀ ହେଉଛି, ନାରୀ ବି ସ୍ୱେଚ୍ଛାଚାରୀ ହେଉଛି। କିନ୍ତୁ ଯେଉଁମାନେ ଇଏ ଯୁକ୍ତି ଦେଉଛନ୍ତି ଯେ ଯେହେତୁ ଆମେ ପୁରୁଷକୁ ନାରୀ ସାଙ୍ଗରେ, ସରି, ନାରୀକି ପୁରୁଷ ସାଙ୍ଗରେ ସମାନ କରିବା ପାଇଁ ଚେଷ୍ଟା କରୁଛେ, ତେଣୁ ନାରୀମାନେ ବହୁତ ସ୍ୱେଚ୍ଛାଚାରୀ ହେଇଯାଉଛନ୍ତି, ସେମାନେ ଇନଟଲରାଣ୍ଟ। ସେମାନେ ଯେଉଁ ନାରୀମାନଙ୍କୁ ଏତେ ଯେଉଁ ସ୍ୱାଧୀନତା ଦିଆଯାଉଛି, ସେମାନେ ତାକୁ ସହନ କରିପାରୁନାହାନ୍ତି, ତା ଯୋଗୁଁ ଏଇଟା କାରଣ ନୁହେଁ। ହଁ, ଆପଣ କହିପାରନ୍ତି ବ୍ୟକ୍ତି ହିସାବରେ କେତେକ ନାରୀଙ୍କ ମନରେ ଯିଏ ଏ ସମାନତାକୁ ଠିକ ଭାବରେ ବୁଝି ନାହିଁ, ସମାନତାର ଅର୍ଥ ମୁଁ ଯାହା କହିଲି ଯେ ହଁ ଅପବ୍ୟବହାର କରୁଛନ୍ତି।
ସ୍ୱାଧୀନତାରେ ସେମାନେ
ସେମାନେ ବୁଝୁଛନ୍ତି କ'ଣ, ମୁଁ ପୁରୁଷ ସାଙ୍ଗରେ ସମାନ ହେବି, ଯଦି ପୁରୁଷ ପ୍ୟାଣ୍ଟ ପିନ୍ଧିଲା ମୁଁ ପ୍ୟାଣ୍ଟ ପିନ୍ଧିବି, ଯଦି ପୁରୁଷ କେଶ କାଟିଲା ମୁଁ କେଶ କାଟିବି। ନାଇଁ ନାଇଁ, ସିଏ ଯଦି ଭାବନ୍ତା ଯେ ମୁଁ ଗୋଟେ ପୂର୍ଣ୍ଣ, ମୁଁ କାହାର ଡିପେଣ୍ଡାଣ୍ଟ ନୁହେଁ କି ମୁଁ ଅଧା ନୁହେଁ, ମୁଁ ଏକ ପୂର୍ଣ୍ଣ ମଣିଷ। ପୁରୁଷଟେ ଯେମିତି ଜଣେ ଇଣ୍ଡିଭିଜୁଆଲ, ମୁଁ ମଧ୍ୟ ସେମିତି ଗୋଟେ ଇଣ୍ଡିଭିଜୁଆଲ। ଯଦି ମୋର ପୁରୁଷର ଆବଶ୍ୟକତା ଅଛି, ପୁରୁଷର ମଧ୍ୟ ମୋ ଉପରେ ଆବଶ୍ୟକତା, ପରସ୍ପର ପରସ୍ପର ସହିତ ନିର୍ଭରଶୀଳ। ତେଣୁ ମୁଁ କାହାର ଡିପେଣ୍ଡାଣ୍ଟ ନୁହେଁ। ତେଣୁ ଯେଉଁମାନେ ୟାକୁ ଇଏ ଯେଉଁ ଫିଲୋସଫି ଠିକ୍ ଭାବରେ ବୁଝି ନାହାନ୍ତି, ସେମାନେ ଯଦି ଭୁଲ ବୁଝୁଛନ୍ତି, ସେମାନଙ୍କ ପାଖରେ ହୁଏତ ସ୍ୱେଚ୍ଛାଚାରୀ ବା ସ୍ୱେଚ୍ଛାଚାରିଣୀ ହେବାର ସମ୍ଭାବନା ଅଛି। କାହିଁକି ନା ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ହେଉଛି ରଙ୍ଗ, ତେଣୁ ତାଙ୍କ ମାନସିକତାଟା ହେଉଛି ସେଭଳିଆ।
ତେବେ ନାରୀମାନଙ୍କୁ ଫ୍ରିଡମ୍ ଦେବା ଆବଶ୍ୟକତା ରହିଛି?
ସବୁ ମଣିଷକୁ ଫ୍ରିଡମ୍ ଦେବାର ଆବଶ୍ୟକତା ରହିଛି ଆଜ୍ଞା। ନାରୀ କ'ଣ ପୁରୁଷ କ'ଣ, ଗୋଟେ ବ୍ୟକ୍ତି ଯେତିକି ସେ ନିଜେ ଫ୍ରିଡମ୍ରେ ରହିବ ସେ ସେତିକି ଗ୍ରୋ କରିବ। ଯେଉଁଠି ଫ୍ରିଡମ୍ ନାହିଁ ସେଠି ଗ୍ରୋଥ୍ ନାହିଁ। ଯଦି ମୋତେ ମୋ ସ୍ୱାଧୀନତା ନ ଦିଆଯାଏ, ଯଦି ମୋତେ ଶିଖା ନଗଲା ଯେ ମୁଁ ନିଜେ ନିଜକୁ କେମିତି ସମ୍ଭାଳିବି, ସ୍ୱାଧୀନ ମାନେ ଶବ୍ଦର ଅର୍ଥ ଏଇଆ, ସ୍ୱ ଅଧୀନ, ମୁଁ ନିଜକୁ ନିଜେ ସମ୍ଭାଳି ଶିଖିବି, ତାହେଲେ ତ ମୋ ଭିତର ସମ୍ଭାବନା ବାହାରକୁ ଆସିପାରିବ ନାହିଁ।
ମୋର ତ ଗ୍ରୋଥ୍ ହେବ ନାହିଁ। ତେଣୁ ଫ୍ରିଡ଼ମ୍ ମାନେ ଗ୍ରୋଥ୍।
ଗ୍ରୋଥ୍। ଏବେ ଏଇ ପରିପ୍ରେକ୍ଷୀରେ ଆମର ଗୋଟେ ପ୍ରଶ୍ନ ଅଛି ଯେ ବିଶ୍ୱ ବ୍ୟାଙ୍କର ଗୋଟେ ରିପୋର୍ଟ ଅନୁସାରେ ପୁରୁଷ ଯେତିକି ଆଇନଗତ ଅଧିକାର ଉପଭୋଗ କରିଥାଏ, ମହିଳା କ୍ଷେତ୍ରରେ 25% କମ୍ ହେଇଥାଏ ଏବଂ ଯାହାଫଳରେ କି ମହିଳା ନିଯୁକ୍ତି କ୍ଷେତ୍ରରେ ହେଉ ବା ବ୍ୟବସାୟ କ୍ଷେତ୍ରରେ ହେଉ ବଞ୍ଚିତ। ତ ଏସବୁ
ଏ କଥାଟା କିଏ କରିଛି? ସେଇ ସମାଜ, ସୋସାଇଟି, ପୁରୁଷ ପ୍ରଧାନ ସୋସାଇଟି।
କେତେ ସତର୍କ ରହିବା ଦରକାର କି ଏ କ୍ଷେତ୍ରରେ ଆପଣ କହୁଛନ୍ତି?
ନା, ମୋ କହିବା କଥା ଯେ ପ୍ରଥମ କଥା ହେଉଛି ଆମେ ଯେଉଁ ପୁରୁଷ ଆଉ ନାରୀ, ଆମେ ଉଭୟ ହେଲେ ସିଟିଜେନ୍। ତେଣୁ ସବୁ ସିଟିଜେନଙ୍କ ପାଇଁ ଯଦି ସମାନ ନିୟମ, ସମାନ ଅଧିକାର ହୁଅନ୍ତା, ତାହେଲେ ଆମେ ଡିସ୍କ୍ରିମିନେଟ୍ କରନ୍ତେ ନା, ଏଇଟା ନାରୀ ସ୍ୱାଧୀନତା, ଏଇଟା ପୁରୁଷ ସ୍ୱାଧୀନତା, ଏଇଟା ନାରୀର ଅଧିକାର, ଏଇଟା ପୁରୁଷର ଅଧିକାର।
ତ ଆମେ ନାରୀ ଆନ୍ଦୋଳନ ବି ହୁଅନ୍ତା
ହୁଅନ୍ତାନି। ଆମେ ତ ପ୍ରତ୍ୟେକ ହେଉଛନ୍ତି ଇଣ୍ଡିଭିଜୁଆଲ ଏବଂ ଇଏ ସବୁର ମୂଳ କାରଣ ହେଉଛି ରାଜନୀତି ଆଜ୍ଞା। ଏମାନେ ଭୋଟ ପୋଲାରାଇଜେସନ। ଇଏ ଜଣେ ବ୍ୟକ୍ତି, ଇଏ ବି ଜଣେ ବ୍ୟକ୍ତି। ଇଏ ବ୍ୟକ୍ତିରେ ସମାଜରେ ବଞ୍ଚିବା ପାଇଁ ଯାହା ଯାହା ନିୟମ କାନୁନ ଦରକାର, ଇଏ ବ୍ୟକ୍ତିର ସମାଜରେ ବଞ୍ଚିବା ପାଇଁ ମଧ୍ୟ ସେୟା ସେୟା ନିୟମ କାନୁନ ଦରକାର। ଯଦି ଉଭୟଙ୍କୁ ଆମେ ସମାନ ବ୍ୟକ୍ତିତ୍ୱର ଅଧିକାର ଦିଅନ୍ତେ, ପ୍ରଥମ ମୌଳିକ, ଇଏ ବି ଗୋଟେ ବ୍ୟକ୍ତି, ଇଏ ବି ଗୋଟେ ବ୍ୟକ୍ତି, ଇଏ ବି ଗୋଟେ ନାଗରିକ, ଇଏ ବି ଗୋଟେ ନାଗରିକ। କିନ୍ତୁ ଆମେ ପ୍ରଥମେ ତାକୁ କାହିଁକି ଭେଦ କରୁଛେ ଯେ ଇଏ ନାରୀ, ଇଏ ପୁରୁଷ, କାହିଁକି କରୁଛେ?
ତ ଆମେ ଆପଣ ଏବେ କହୁଛନ୍ତି ଭେଦ କାହିଁକି କରୁଛନ୍ତି, ଯେତେ ଭେଦ ତ ଆମେ କରୁଛନ୍ତି, କାହିଁକିନା ଆମେ ରାଜନୀତି କ୍ଷେତ୍ରରେ ଯଦି ଦେଖିବେ ଯେତେ ସେଟା ବି ହେଉଛି, ମାନେ ସେତିକି କ'ଣ ନାରୀ ଆଗକୁ ଆସିପାରୁଛନ୍ତି?
ଯେ ଶୁଣନ୍ତୁ, ପ୍ରଥମ କଥା ହେଲା ନାରୀ ପୁରୁଷ ଆଗକୁ ପ୍ରଥମେ ଆମେ କାହିଁକି କରିବା ଯେ 33 ପର୍ଯ୍ୟନ୍ତ ରିଜର୍ଭେସନ? ଭାଇ, ଇଏ ଗୋଟେ ବ୍ୟକ୍ତି, ଯୋଉ ଯଦି ଗୋଟେ ନାରୀ ଭୋଟରେ ଠିଆ ହେବା କଥା ଠିଆ ହଉ, ଯଦି ଗୋଟେ ପୁରୁଷ ଭୋଟରେ ଠିଆ ହେବା କଥା ଠିଆ ହଉ। ଆଚ୍ଛା, ଇଭିନ୍ ଆପଣ ଓଲଟା କଲେ ବି ଆମେ ବହୁତ କ୍ଷେତ୍ରରେ ଦେଖୁଛେ, ଇଏ କିଏ ନା ଇଏ ସରପଞ୍ଚ, ଇଏ କିଏ ନା ସରପଞ୍ଚଙ୍କ ହଜବେଣ୍ଡ। ଆପଣ ତାଙ୍କୁ ଗୋଟେ ନାରୀଟାକୁ ଆପଣ ଭୋଟର ମାନେ ରିଜର୍ଭେସନ ଦେଲେ ବି ସିଏ କ'ଣ ପାୱାରର ଅଧିକାରୀ ହେଇକରି ଏକ୍ସରସାଇଜ କରୁଛି କି? କିଏ କରୁଛି? ତାଙ୍କ ହଜବେଣ୍ଡ କରୁଛି। ସେ ପୁଣି ଆଉ ଗୋଟେ ଇନଡାଇରେକ୍ଟଲି ଅପମାନ ହେଲା ଏବଂ ହଜବେଣ୍ଡ ମାନଙ୍କ ଭିତରେ ଯେଉଁ ଇଗୋ ସେ ଆହୁରି ବଢ଼ିଲା ଯେ ଆମ ବ୍ୟତିରେକେ ଇଏ ସରପଞ୍ଚ ସରପଞ୍ଚ ନୁହେଁ। ତେଣୁ ମୁଁ କହିବି ଏ ରିଜର୍ଭେସନ ଆମେ ରଖୁଛେ କାହିଁକି? ଆମେ ବ୍ୟକ୍ତି ହିସାବରେ ଉଭୟଙ୍କୁ କାହିଁକି ଟ୍ରିଟ୍ କରୁନି?
ରିଜର୍ଭେସନଟା ହଟେଇବା ନିହାତି ଦରକାର ଏବଂ ଇଣ୍ଡିପେଣ୍ଡେଣ୍ଟ ସମସ୍ତଙ୍କୁ ଇଣ୍ଡିପେଣ୍ଡେଣ୍ଟଲି କାମ କରିବା ଦରକାର।
ସମସ୍ତଙ୍କୁ ଇଣ୍ଡିପେଣ୍ଡେଣ୍ଟ, ସମସ୍ତଙ୍କୁ ଗୋଟେ ମାନେ ଇଏ ଯେମିତି ଜଣେ ନାଗରିକ, ସିଏ ସେମିତି ଜଣେ ନାଗରିକ। ଆକୁ ଯୋଉ ସୁବିଧା ସୁଯୋଗ ଦିଆଯିବ, ତାକୁ ସେଇ ସୁବିଧା ସୁଯୋଗ ଦିଆଯିବ। ଆମେ ଜଣଙ୍କୁ ଅଧିକା ଦଉଛେ ମାନେ ଆମର କିଛି ସ୍ୱାର୍ଥ ଅଛି, ବୁଝିପାରୁଛ? ସବୁ ଝିଅ
ଯେହେତୁ ନାରୀ ଅତୀତରେ ଅବହେଳିତ ହେଇଛି, ତ ବର୍ତ୍ତମାନ ଯେତେ ନାରୀ ଆନ୍ଦୋଳନ ରହୁଛି ତାକୁ ବଞ୍ଚିବା ପାଇଁ ଆମେ ଗୋଟେ କିଛି ଗୋଟେ ଅଧିକ
କରୁଛେ, କିନ୍ତୁ ଆମର ଇଣ୍ଟେନସନଟା ନୋବୁଲ ନୁହେଁ, ଆକ୍ସନ ହଁ, ରାଜନୈତିକ ଫାଇଦା ପାଇଁ ହିଁ ଆମେ ଏସବୁ କରୁଛେ, ସେଇଟା ହେଉଛି ମୁଖ୍ୟ।
ତ ଆମ ରାଜନୈତିକ ଫାଇଦା ବି ରହୁଛି। ଭୋଟ ପାଇଁ ଆମେ କରୁଛନ୍ତି, ଆଜ୍ଞା। ତେବେ ନାରୀମାନଙ୍କୁ ଆପଣ କ'ଣ ଉପଦେଶ ଦେବେ? ତାଙ୍କର ଜୀବନଚର୍ଯ୍ୟା କେମିତି ରହିବା ଦରକାର, ସେମାନଙ୍କର କର୍ମ କେମିତି ରହିବା ଦରକାର?
ନାଇଁ, ନାରୀମାନଙ୍କୁ ମୁଁ ତ ଏହା ମୋର ଅନୁରୋଧ ରହିବ ଯେ ଆମେ ପ୍ରତ୍ୟେକ ମଣିଷ ନିଜକୁ ଏକ ପୂର୍ଣ୍ଣ ବ୍ୟକ୍ତି ବୋଲି ଅନୁଭବ କରେ, କାରଣ ଭଗବାନ ମୋତେ ପୂର୍ଣ୍ଣ କରି ତିଆରି କରିଛନ୍ତି, ନମ୍ବର 1। ନମ୍ବର 2 ହେଉଛି ମୋ ଶରୀର ଯେଉଁଭଳି ଭାବରେ ତିଆରି ହେଇଛି ଆର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି ଏବଂ ଏ ଉଦ୍ଦେଶ୍ୟ କାହାଠାରୁ ବଡ଼ ନୁହେଁ କି କାହାଠାରୁ ଛୋଟ ନୁହେଁ, ଇଏ ଭଗବାନଙ୍କ ଦୃଷ୍ଟିରେ ମହାନ। ନମ୍ବର 3 ହେଉଛି ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି କରିବାର ସାମର୍ଥ୍ୟ ଅଛି। ତେଣୁ ମୁଁ ନିଜକୁ ସ୍ତ୍ରୀ ପୁରୁଷ ବୋଲି ନ ଭାବିକିରି ମୁଁ ଗୋଟେ ବ୍ୟକ୍ତି ବୋଲି ଭାବି ମୋ ମନକୁ ଭିତରକୁ ଦେଖିକିରି ମୋ ଭିତରେ କ'ଣ ସମ୍ଭାବନା ଅଛି, ମୁଁ କ'ଣ କରିପାରିବି ସୋସାଇଟିର, ମୁଁ କ'ଣ କରିପାରିବି ନିଜ ପାଇଁ। ଏବଂ ତାକୁ ଯେତେବେଳେ ମୁଁ ନିଜକୁ ଯେତେବେଳେ ପରୀକ୍ଷା କଲି, ନିଜକୁ ଯେତେବେଳେ ଦେଖିଲି, ନିଜକୁ ଆବିଷ୍କାର କଲି ମୁଁ କ'ଣ କରିପାରିବି, ନାରୀ ହିସାବରେ ନୁହେଁ କି ପୁରୁଷ ହିସାବରେ
ପୁରୁଷ ହିସାବରେ ନୁହେଁ। ତେବେ ଆପଣ ନାରୀ ଆଉ ପୁରୁଷ ମଧ୍ୟରେ ସମାନତା ସମ୍ପର୍କରେ ସୁନ୍ଦର ସୁନ୍ଦର କଥା କହିଥିବାରୁ ଏବଂ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।